ଆସ୍ତେ ଆସ୍ତେ ବିଜେପି ରାଜ୍ୟରେ ଆସ୍ଥାନ ଜମାଇବାରେ ଲାଗିଛି। ଗୋଟିଏ ଉପନିର୍ବାଚନରେ ବିଜୟ, ଅନ୍ୟ ଦୁଇଟିରେ ସଂଖ୍ୟା ବୃଦ୍ଧି ପାଇଛି। ବିଜୟ ବ୍ୟବଧାନ ଅଧିକ ହେଲେ ମଧ୍ୟ ବିଜେପିର ଭୋଟ ଯେତିକି ଥିଲା ତାଠାରୁ ଅଧିକ ରହୁଛି। ରାଜ୍ୟରେ ଜନ ଅସନ୍ତୋଷର ଫାଇଦା ଭୋଟରେ ପରିଣତ ହେଉଛି କି? ଏଥିଯୋଗୁଁ ଆଗାମୀ 2024ରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ହେବ କି? ରାଜ୍ୟରେ ଆସ୍ତେ ଆସ୍ତେ ବଢ଼ୁଛି ବିଜେପିର ଭୋଟ ସେୟାର। ବ୍ରଜରାଜନଗରରେ ଦଳର ଶୋଚନୀୟ ପରାଜୟ ପରେ ଧାମନଗରରେ ହୋଇଥିଲା ଦମଦାର ବିଜୟ। ଆଉ ତାପରେ ବିଜେପି ପଦ୍ମପୁର ଏବଂ ଝାରସୁଗୁଡ଼ା ଉପନିର୍ବାଚନକୁ ସାମ୍ନା କରିଛି। ହେଲେ ଏଥିରେ ଆପଣ ଦେଖିବେ, 2019 ମସିହାରେ ପଦ୍ମପୁରରେ ବିଜେପି 77,565 ଖଣ୍ଡ ଭୋଟ ପାଇଥିବା ବେଳେ ଗଲା ଉପନିର୍ବାଚନରେ 78,128 ଖଣ୍ଡ ଭୋଟ ପାଇଛି। ସେହିପରି ଗଲା 2019ରେ ଝାରସୁଗୁଡ଼ାରେ ବିଜେପି 52,921 ଖଣ୍ଡ ଭୋଟ ପାଇଥିବା ବେଳେ ଏବେ 58,477 ଖଣ୍ଡ ଭୋଟ ପାଇଛି। କଂଗ୍ରେସ ପଦ୍ମପୁରରେ 2019ରେ 32,787 ଖଣ୍ଡ ଭୋଟ ପାଇଥିବା ବେଳେ ଉପନିର୍ବାଚନରେ 3594 ଖଣ୍ଡ ଭୋଟ ପାଇଛି। ଝାରସୁଗୁଡ଼ାରେ 2019ରେ 18,823 ଖଣ୍ଡ ଭୋଟ ପାଇଥିବା ବେଳେ 2023 ଉପନିର୍ବାଚନରେ 4496 ଖଣ୍ଡ ଭୋଟ ପାଇଛନ୍ତି କଂଗ୍ରେସ ପ୍ରାର୍ଥୀ। ଏହି ଟ୍ରେଣ୍ଡ ଦେଖିଲେ କଂଗ୍ରେସର ସବୁବେଳେ ଶୋଚନୀୟ ପରାଜୟ ଘଟୁଛି, ଆଉ କେଉଁଠି ନା କେଉଁଠି ଏହାର ଭୋଟ ବିଜେଡି ଖାତାକୁ ଚାଲିଯାଉଛି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
ହଁ, ବିଜେଡ଼ି ବିଜେପି ଆଡ଼େ ପଳେଇଲା ନା, କେତେ ବିଜେପି ଆଡ଼େ ଗଲା, କେତେ ବିଜେଡ଼ି ଆଡ଼େ ଗଲା। ଆମର ଆଉ କୁଆଡ଼େ ରହିବ? ଆମର ତ ପଇସା ପତ୍ର ନଥିଲା, ଆଉ କୁଆଡ଼େ ରହିବ? ତଥାପି ଆମ ଶରତ ପଟ୍ଟନାୟକ ବହୁତ ଖର୍ଚ୍ଚ କଲେ। ଜେନେରାଲ ଇଲେକ୍ସନ୍, ଜେନେରାଲ ଇଲେକ୍ସନ୍ ସେତେବେଳେ ଲଢ଼େଇ ହେବ, ଉପରେ ଉପରେ ଲଢ଼େଇ ହେବ, କିଛି ଅସୁବିଧା ନାହିଁ। ସେ ଜେନେରାଲ ଇଲେକ୍ସନଟା କ'ଣ, ଏ ଯେଉଁ ବାଇ ଇଲେକ୍ସନ୍ କିଏ ଧରେ ନା କ'ଣ?
ସେପଟେ ବିରୋଧୀ ଦଳ ଭାବେ ରାଜ୍ୟରେ ସରକାରୀ ବିରୋଧୀ ହାୱାର ଫାଇଦା କେଉଁଠି ନା କେଉଁଠି ବିଜେପି ଖାତାକୁ ଯାଉଛି। କାରଣ ଉପନିର୍ବାଚନରେ ଆପଣ ଲକ୍ଷ୍ୟ କରିଥିବେ, ବିଜେପି ତାର 2019ରେ ପାଇଥିବା ସଂଖ୍ୟା ବଜାୟ ରଖିବା ସହ ଏଥିରେ 5-7 ହଜାର ଭୋଟ ଆଡ୍ ହେଉଛି। ଆଗାମୀ 2024ରେ ଆଶା କରାଯାଉଛି ବିଜେପି ଏବଂ ବିଜେଡି ମଧ୍ୟରେ କଡ଼ା ଟକ୍କର ହୋଇପାରେ। ଯଦି ବିଜେପି ଅଧିକ ପରିଶ୍ରମ କରି ଲୋକଙ୍କ ମନରେ ଥିବା ସରକାରୀ ବିରୋଧୀ ଅସନ୍ତୋଷର ଫାଇଦା ନେବ, ହୁଏତ ଦଳକୁ ବଡ଼ ବିଜୟ ମିଳିପାରେ।
କଂଗ୍ରେସ ଆଉ ଲାଇମଲାଇଟ୍ରେ ନାହିଁ। ପୋଲାରାଇଜେସନ ପଲିଟିକ୍ସ ଆରମ୍ଭ ହେଇଛି, ବିଜେଡି ବିଜେପି ରାଜନୀତି ଆରମ୍ଭ ହେଇଛି। ସେଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ଏଠି ଓଡ଼ିଶାର ଲୋକଙ୍କ ପାଇଁ ଶୁଭଙ୍କର ହେବ।
ଏଇଟା ତ ରିଫ୍ଲେକ୍ସନ୍ 2024ର ଏବଂ 2024ରେ ବିଜୁ ଜନତା ଦଳର ପୁନର୍ବାର ବହୁମତରେ ବିଜୟ ହେବ। ବିରୋଧୀ ଦଳ ଅନେକ ସମୟରେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ପରାଜୟରୁ ଆତ୍ମସମୀକ୍ଷା କରିବା ପରିବର୍ତ୍ତେ ପରାଜୟ ପାଇଁ, ନିଜର ପରାଜୟ ପାଇଁ, ନିଜର ଦୋଷ ଦୁର୍ବଳତା ପାଇଁ ଅନ୍ୟକୁ ଦାୟୀ କରୁଛନ୍ତି।
ତେବେ ଉପନିର୍ବାଚନରେ ଏହି ଟ୍ରେଣ୍ଡ ହୁଏତ ସାଧାରଣ ନିର୍ବାଚନରେ ବଦଳିପାରେ। ଏକ ବର୍ଷ ମଧ୍ୟରେ ପରିଶ୍ରମ କଲେ ବିରୋଧୀ ଦଳଙ୍କ ଭୋଟ ସେୟାର ବଢ଼ି ସେମାନେ ସରକାର ଗଠନ ବି କରିପାରନ୍ତି। Bureau report, Odisha reporter.